ବିବାହର ଗୋଟିଏ ଦିନ ପୂର୍ବରୁ କାଳ ନେଇଗଲା ଜୀବନ। ପରିବାରରେ ଶୋକର ଛାୟା। ଗଛ କାଟିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ୍ୟୁ। ଲାଞ୍ଜିପେର୍ନା ଫାଣ୍ଡି ଅନ୍ତର୍ଗତ ଖେରାମୁତା ଗ୍ରାମରେ ଘଟିଯାଇଛି ଏକ ଦୁଃଖଦ ଘଟଣା। ଡାଳ କାଟିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଛନ୍ତି ଯୁବକ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ରାଜଗାଙ୍ଗପୁର ବ୍ଲକ ସଂଲଗ୍ନ ଲାଞ୍ଜିପେର୍ନା ଫାଣ୍ଡି ଅନ୍ତର୍ଗତ ଖେରାମୁତା ଗ୍ରାମର ବିନୋଦ ମାଝୀ ଆଜି ସକାଳେ ଏକ ଜାମୁ ଗଛରେ ଚଢ଼ି ନିଜ ଘରେ ବିବାହ ଥିବାବେଳେ ମଡ଼ୁଆ ମାରିବା ସକାଶେ ଗଛ ଡାଳଟିଏ କାଟୁଥିଲେ। ମାତ୍ର କିଏ ଜାଣିଥିଲା, ସେଇ କଟା ଡାଳରେ ହିଁ କାଳ ଜଗି ବସିଛି ତାଙ୍କ ମୃତ ଶରୀରକୁ ନେଇଯିବ ବୋଲି। ବିନୋଦ ଗଛରୁ ଯେଉଁ ଡାଳଟିକୁ କାଟି ଅଲଗା କରିଥିଲେ, ସେଇ ଡାଳଟି ଗଛ ତଳେ ନ ପଡ଼ି ନିକଟରେ ଯାଇଥିବା ଏକ 11 କେଭି ବିଦ୍ୟୁତ ଲାଇନ୍ ଉପରେ ପଡ଼ି ଉକ୍ତ ଗଛ ସହ ବିଦ୍ୟୁତ ଶକ୍ତି ସଂଯୋଗ ହୋଇଯିବା ହେତୁ ଘଟଣାସ୍ଥଳରେ ହିଁ ସଙ୍ଗେ ସଙ୍ଗେ ବିନୋଦ ମାଝୀଙ୍କ ମୃତ୍ୟୁ ହୋଇଯାଇଥିଲା। ମୃତ ଯୁବକଙ୍କ ଶବ ଗଛରେ ହିଁ ଅଟକି ରହିଛି। ପୋଲିସ ଓ ଓଡ୍ରାଫ ଦଳ ଘଟଣାସ୍ଥଳରେ ପହଞ୍ଚି ବିଜୁଳି କାଟ କରି ମୃତ ଯୁବକଙ୍କ ଶବକୁ ତଳକୁ ଓହ୍ଲାଇ ପ୍ରାଥମିକ ତଦନ୍ତ ପରେ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ଜଣାପଡ଼ିଛି। ତେବେ ଏହି ଘଟଣାଟି କାହିଁକି ଓ କେଉଁ ପରିସ୍ଥିତିରେ ଘଟିଲା, ସେ ନେଇ ଘଟଣାର ତଦନ୍ତ କରୁଛନ୍ତି ଲାଞ୍ଜିପେର୍ନା ଫାଣ୍ଡି ଅଧିକାରୀ ପ୍ରୀତିରଞ୍ଜନ ପରିଡ଼ା। ବିବାହର ଗୋଟିଏ ଦିନ ପୂର୍ବରୁ ଯୁବକଙ୍କ ଅକାଳରେ ଯୁବକଙ୍କ ମୃତ୍ୟୁକୁ ପରିବାର ଲୋକେ ସହ୍ୟ କରିପାରୁନଥିବା ବେଳେ ପରିବାର, ବନ୍ଧୁବର୍ଗ ତଥା ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।